ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତ ମାଳାର ପୂର୍ବ ପାଠର ଆଲୋଚନାରେ ଆଜି ଆମେ 32, 33, 34 ନମ୍ବର ତିନି ଖଣ୍ଡ କରିବା। 32 ନମ୍ବରରେ ପ୍ରଶ୍ନ କ'ଣ ଅଛି ନା, କେତୋଟି ଚଉଠ ମିଶିଲେ ଏକ ହେବ? ଆଗେ ଆମେ କେତୋଟି ଚଉଠ ମିଶେଇଲେ ଏକ ହେବ, ଆମେ କ'ଣ କରିବା ନା ହେଉଛି କ'ଣ ଏଠି ରହିଲା କେତୋଟି ଚଉଠ। ତାହେଲେ ଆଗେ ଚଉଠ କ'ଣ ଜାଣିବା। ଆଚ୍ଛା, ଗୋଟିଏ ପୁରା ଜିନିଷକୁ ଏକ ବୋଲି ଧରାଯାଏ। କ'ଣ କରିବା ନା, ଗୋଟିଏ ପୁରା ଜିନିଷକୁ ଏକ ବୋଲି ଧରାଯାଏ। ସେଇ ଏକ ଜିନିଷକୁ ବା ଗୋଟିଏ ଜିନିଷକୁ ଆମେ ଚାରି ଭାଗ କରିଦେଲେ ତାର ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଚଉଠ ହେବ। ଦେଖ, ଏଇଟା ଗୋଟେ ନେଲେ ପୁରା ଜିନିଷ, ଆକୁ ଆମେ କ'ଣ କରିବା ନା ଚାରି ଭାଗ କରିଦେବା, ସମାନ ଚାରି ଭାଗ କରିଦେବା। ଇଏ ଭାଗ କେତେ ହେଲା ନା ଗୋଟିଏ ଚଉଠ, ଇଏ ହେଲା ଗୋଟିଏ ଚଉଠ, ଇଏ ହେଲା ଗୋଟିଏ ଚଉଠ, ଇଏ ହେଲା ଗୋଟିଏ ଚଉଠ। ଚଉଠକୁ ଆମେ କେମିତି ଲେଖିବା ନା ଚଉଠକୁ ଲେଖିବା 1 ବିଭକ୍ତ 4। ତାହେଲେ ଇଏ ହେଲା 1 ବିଭକ୍ତ 4, ଇଏ ହେଲା 1 ବିଭକ୍ତ 4, ଇଏ ହେଲା 1 ବିଭକ୍ତ 4, 1 ବିଭକ୍ତ 4 ହେଲା। ତାହେଲେ ଆମର ପଚାରିଛି, ତାହେଲେ କେତୋଟି ଚଉଠ ମିଶିଲେ, ଦେଖ ଇଏ ଚାରୋଟି ହେଇଗଲା, 1, 2, 3, 4। ତାହେଲେ ଆମେ କ'ଣ କରିବା? 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ଦେଖ, ଆକୁ ଆମେ ମିଶେଇ ଦେବା। ହର ସମାନ ଅଛି, ତେଣୁ ତଳେ 4କୁ 4 ରଖିଦେବା, ଉପରେ 1, 2, 3, 4, 4 ବିଭକ୍ତ 4 ଯେ 1। ହରରେ ଯେତିକି ଯେଉଁ ସଂଖ୍ୟା, ଲବରେ ସେଇ ସଂଖ୍ୟା ରହିଲେ 1 ହୁଏ। ହେଲା, ତାହେଲେ ଆମେ କ'ଣ ପାଇଲୁ ନା ଚାରୋଟି ଚଉଠ ମିଶିଲେ 1 ହେବ। ହେଲା, 1 ହେବ। ହେଲା, ଉତ୍ତର ପାଇଗଲୁ। ଅତଏବ ଚାରିଟି ଚଉଠ ମିଶିଲେ 1 ହେବ। ଦେଖ, 33 ନମ୍ବରଟି କରିବା। ଇଏ ଗଲା 32 ନମ୍ବର କାମ ସରିଲା। 33 ନମ୍ବର ଆମେ ବର୍ତ୍ତମାନ କରିବା। 33 ନମ୍ବରରେ କ'ଣ ଅଛି? ଦୁଇଟି ଚଉଠ ଓ ଗୋଟିଏ ଅଧା ମିଶିଲେ କେତେ ହେବ? ତାହେଲେ ଦୁଇଟି ଚଉଠ ବର୍ତ୍ତମାନ କ'ଣ କରିବା? ଗୋଟେ ଜିନିଷ ଆକୁ ଆମେ ପୁଣି କ'ଣ କରିବା ନା ଚାରି ଭାଗ କରିଦେବା। ତାହେଲେ ଇଏ ଗୋଟେ ଚଉଠ, ଇଏ ଗୋଟେ ଚଉଠ, ଇଏ ଗୋଟେ ଚଉଠ, ଇଏ ଗୋଟେ ଚଉଠ। ସିଏ କହୁଛି ଦୁଇଟି ଚଉଠ, ତାହେଲେ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4, ଦୁଇଟି ଚଉଠ ନେଇଗଲୁ। ପୁଣି କ'ଣ କହିଛି ନା ଗୋଟିଏ ଅଧା। ହେଲା, ଗୋଟେ ଜିନିଷକୁ ଆମେ ଅଧା କରିଦେବା। ଇଏ ଗୋଟେ ଅଧା, ଇଏ ଗୋଟେ ଅଧା। ଗୋଟିଏ ଜିନିଷ ଦୁଇ ସମାନ ଭାଗ ଆମେ କରିଦେଲୁ। ଗୋଟିଏ ଭାଗକୁ ଆମେ କ'ଣ କହିବା ନା ଅଧା କହିବା। ବର୍ତ୍ତମାନ କ'ଣ କରିବା ଆମେ ନା ଦୁଇଟି ଚଉଠର ଅର୍ଥ କ'ଣ କରିବା ନା ଦୁଇଟି ଚଉଠ ସମାନ କ'ଣ କରିବା ନା ଦୁଇ ଗୁଣନ ଅଧିକା ଆମେ ପାଇବା। ତେଣୁ କ'ଣ କରିବା? ଦୁଇ ଗୁଣନ ଚଉଠ, 1 ବିଭକ୍ତ 4, 4କୁ 2 ଦ୍ୱାରା ହରିଦେବା। ତାହେଲେ କେତେ ହେବ? 2 ଦୁଣେ 4। ଇଏ ଗୋଟିଏ ଅଧା ପାଇଗଲୁ। 1 ବିଭକ୍ତ 2 ପାଇଲୁ। ଦୁଇଟି ଚଉଠ ମିଶିଲା, ଅଧା ହେଇଗଲା ବା 1 ବିଭକ୍ତ 2 ହେଲା ଆମର ଅଧା। ପୁଣି କ'ଣ କହିଲା ନା ହେଉଛି ଯେ ଦୁଇଟି ଗୋଟିଏ ଅଧା ମିଶିଲେ, ଆ ସାଙ୍ଗରେ ଅଧା କେତେ? 1 ବିଭକ୍ତ 2କୁ ଅଧା। ତାହେଲେ 1 ବିଭକ୍ତ 2 ଆଉ ଗୋଟେ ଅଧା ମିଶେଇ ଦେବା, ଏଇ ଅଧା ଅଂଶକୁ ମିଶେଇ ଦେବା, 1 ବିଭକ୍ତ 2। ତାହେଲେ କେତେ ହେଲା? ହର ସମାନ ଅଛି, 2, 1, 1, 2। ତାହେଲେ ଉପରେ ହେଲା, ଲବ ହେଲା ଆମର କେତେ? 2, ହର ହେଲା 2, ତାହେଲେ କେତେ ହେଲା? 1 ହେଲା। ତାହେଲେ ଅତଏବ କ'ଣ ପାଇଲୁ ନା ଦୁଇଟି ଚଉଠ ଓ ଗୋଟିଏ ଚଉଠ ଓ ଗୋଟିଏ ଗୋଟିଏ ଅଧା ମିଶିଲେ ଏକ ହେବ। ହେଲା, ସରିଲା ଆମର 33 ନମ୍ବର। ନା 34 ନମ୍ବରଟି କରିବା। ଆଚ୍ଛା, ତା କ'ଣ କହିଛି 34 ନମ୍ବରରେ? ନା ଦୁଇଟି ଆମ୍ବକୁ ଆମେ କେତୋଟି ଅଧା କରିପାରିବା ଓ କେତୋଟି ଚଉଠ କରିପାରିବା? ତାହେଲେ କ'ଣ କରିବା ନା ଦୁଇଟି ଆମ୍ବ ମନେକର ଦୁଇଟି ଜିନିଷ। ଆଚ୍ଛା, କ'ଣ କରିବା? 34 ନମ୍ବର ହେଲା ମାନେ ଦୁଇଟି ଆମ୍ବକୁ କେତୋଟି ଅଧା କରିପାରିବା? ଦେଖ, ଇଏ ଗୋଟେ ଅଧା, ଇଏ ଅଧେ, ଇଏ ଅଧେ, ପୁଣି ଏଠି କରିଦେବା ଇଏ ଅଧେ, ଇଏ ଅଧେ। ତାହେଲେ କ'ଣ ହେବ? ଦୁଇଟି ଆମ୍ବକୁ ଆମେ କେତୋଟି ଅଧା କରିଦେଲୁ? ଚାରିଟି ଅଧା କରିଦେଲୁ। ପୁଣି କ'ଣ କହିଲା ନା କେତୋଟି ଚଉଠ କରିପାରିବା? ସେଇଭଳି କ'ଣ କରିବା ନା ଚଉଠ ଇଏ ହେଲା ଗୋଟିଏ ପ୍ରତ୍ୟେକ ଭାଗ, ଏଇ ଯେଉଁ ଭାଗ କରିଦେଲୁ ସମାନ ଭାଗ, ଏ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଚଉଠ ହେଲା। ଇଏ ଗୋଟେ ଚଉଠ, ୟାର ପ୍ରତ୍ୟେକ ଭାଗ ଏଠି ପାଇଲୁ ଚାରୋଟି, ଏଠି ପାଇଲୁ ଚାରୋଟି। ତାହେଲେ ଦୁଇଟି ଆମ୍ବର କେତୋଟି ଚଉଠ ହେଲା? ଆଠଟି। ଏଠି ଚାରି, ଚାରି, ଆଠ। କେତୋଟି ଅଧା ହେଲା? ଚାରୋଟି। ଏଠି ଦୁଇ, ଏଠି ଦୁଇ। ଆକୁ ଆମେ ଧାରା ଅନୁସାରେ କେମିତି କରିବା ନା ଦୁଇଟି ଆମ୍ବ ସମାନ କ'ଣ କରିବା ନା ଦୁଇ ହରଣ ଅଧା କହିଛି, ଏକ ବିଭକ୍ତ ଦୁଇ ହେଲା। ତାହେଲେ ଭଗ୍ନାଂଶ ଅଛି ଏକ ବିଭକ୍ତ ଦୁଇ, ହରଣଟା ଗୁଣନ ହୁଏ, ସଂଖ୍ୟା ଉଲଟି ଯାଏ। ତାହେଲେ ଦୁଇ ବିଭକ୍ତ ଏକ, ତାହେଲେ ଗୁଣିଦେବା ଲବକୁ ଲବ, ତାହେଲେ ଚାରି, ଚାରୋଟି ହେଲା। ଚାରୋଟି କ'ଣ ପାଇଲୁ ନା ଅଧା ପାଇଲୁ, ଅଧା। ପୁଣି କ'ଣ କରିବା ନା ସେଇ ଦୁଇଟି ଆମ୍ବ କେତୋଟି ଚଉଠ କରିବା? ଦୁଇଟି ଆମ୍ବ, ଦୁଇକୁ ଦୁଇ ରଖିଲେ ଆମ୍ବ ଦୁଇଟି, ଚଉଠ ହେଲା କେତେ ନା ଏକ ବିଭକ୍ତ ଚାରି ହେଲା। ତାହେଲେ ଆମେ କ'ଣ କରିବା? ପୁଣି ଉଲଟେଇ ଦେବା, ଗୁଣନ ହେବ, ହରଣ ଥିଲେ ଗୁଣନ ହେବ। ଚାରି ବିଭକ୍ତ ଏକ, ତାହେଲେ ଲବକୁ ଲବ ଗୁଣିଦେବା, ଚାରି ଦୁଣେ ଆଠ, ଆଠଟି କ'ଣ ଚଉଠ ହେଲା। ତାହେଲେ ଅତଏବ ଦୁଇଟି ଆମ୍ବକୁ କ'ଣ କରିବା ନା ଚାରୋଟି ଅଧା ଓ ଆଠଟି ଚଉଠ କରିପାରିବା। ଉତ୍ତର ହେଲା। ଅତଏବ ଉତ୍ତର ଆମେ ମୋଟାମୋଟି ଜାଣିଲୁ କ'ଣ ନା ଗୋଟିଏ ପୁରା ଜିନିଷକୁ ଏକ ବୋଲି ଆମେ କହୁ। ପୁଣି କ'ଣ କରିବା ନା ସମାନ ଦୁଇ ଭାଗ କଲେ ପ୍ରତ୍ୟେକ ଭାଗକୁ ଏକ ବିଭକ୍ତ ଦୁଇ ବା ଅଧା, ଅଧାକୁ କ'ଣ କହିବା? ଏକ ବିଭକ୍ତ ଦୁଇ। ତାର ଅଧାର ଅର୍ଥ ହେଲା ଗୋଟିଏ ଜିନିଷକୁ ସମାନ ଦୁଇ ଭାଗ କରି ଏକ ଭାଗ ନେବା। ଚଉଠ ହେଲେ ଗୋଟିଏ ପୁରା ଜିନିଷକୁ ଆମେ କ'ଣ କରିବା ନା ଚାରି ଭାଗ କରି ଏକ ଭାଗ ନେବା। ସେଇ ଏକ ଭାଗ ହେଲା ଚଉଠ ବା ଏକ ବିଭକ୍ତ ଚାରି ହେଲା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।